ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ସୁବର୍ଣ୍ଣପୁର ଜିଲ୍ଲା ଚଳଚଞ୍ଚଳ। ପ୍ରସିଦ୍ଧ ଶୈବପୀଠ ଗୋଧନେଶ୍ୱର ମନ୍ଦିରରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ମହାନଦୀ କୂଳରେ ମନ୍ଦିର ଅବସ୍ଥିତ ଥିବାବେଳେ ଆଜି ପ୍ରଭୁଙ୍କଠାରେ ଲାଗି ହେବ କ୍ଷୀରସାଇ। ସେଥିପାଇଁ ମଧ୍ୟ ଶ୍ରାବଣ ମାସରେ କ୍ଷୀରସାଇ ଦର୍ଶନ ଦ୍ୱାରା କୋଟି ପୁଣ୍ୟ ମିଳେ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ତେବେ ଆସନ୍ତୁ ଆମେ ଭକ୍ତମାନଙ୍କଠାରୁ ପ୍ରତିକ୍ରିୟା ନେବା।
ଓଁ ନମ ଶିବାୟ। ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଏହି ପ୍ରଥମ ସୋମବାରରେ କାଉଡ଼ିଆମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଗୋଧନେଶ୍ୱର ଶୈବପୀଠ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶୈବପୀଠକୁ ଆସୁଥିବା କାଉଡ଼ିଆ ଓ ଭକ୍ତମାନେ।
ଆଜି ପ୍ରଥମ ସୋମବାର କେନ୍ତା ଭିଡ଼ ହେଇଛି? ବାବାଙ୍କ ନିକେ କେମିତି ଭକ୍ତମାନେ ଆଇସନ୍, କାଣା କହ?
ଆଜି ପ୍ରଥମ ସୋମବାର, ବାବାଙ୍କ ନିକେ ଦର୍ଶନିଆ ମାନେ ଆସୁଛନ୍, ବହୁତ ଭିଡ଼ ହଉଛେ, ଲୋକେ ଆନନ୍ଦ ଅଛନ୍।
ପହିଲା ସୋମବାରରେ ମହାପ୍ରଭୁ ଦର୍ଶନ କଲେ?
ହଁ, ପହିଲା ସୋମବାରରେ ମହାପ୍ରଭୁ ଦର୍ଶନ କଲେ ଭକ୍ତମାନଙ୍କ ମଙ୍ଗଳ ହୁଏ।
ନାଁଟା?
ନା ପଦୁ ଖମାରୀ।
ଶ୍ରାବଣ ମାସର ପହିଲା ସୋମବାର ଆମକୁ ବହୁତ ଖୁସି ଲାଗଲା ଆଉ ଦର୍ଶନ କଲୁ ଆଉ ବହୁତ ପୁଣ୍ୟ ମିଳିଲା। ଆଉ ସପରିବାର ସହିତ ଆସିଲୁ, ଦର୍ଶନ କଲୁ। ଆଉ ଆଜିକା ଭିଡ଼ ବି ବହୁତ ଅଛି, ବର୍ଷା ବି ହେଉଥିଲା, ତଥାପି ଆମେ ଆସିକି ଦର୍ଶନ କଲୁ ଆଉ ବହୁତ ଖୁସି ଲାଗଲା।
ନାଁଟା ମ୍ୟାଡ଼ାମ?
ନାଁଟା ନୀଲିମା ବେହେରା, କମିରାରୁ ଆମେ ଆସିଛୁ ଦର୍ଶନ କରିବା ଲାଗି।
ଓଁ ନମ ଶିବାୟ, ହର ହର ମହାଦେବ। ଆମର ଶ୍ରାବଣ ମାସର ପ୍ରଥମ ସୋମବାରରେ ଶୈବ ଭକ୍ତମାନେ ଆମର ସୁବର୍ଣ୍ଣପୁର ଜିଲ୍ଲାର ଗୋଧନେଶ୍ୱର ମନ୍ଦିରରେ ଆଜି ବହୁତ ଭାବରେ ସମାଗମ ହୋଇଛନ୍ତି। ଆଜି ଶୈବ ଭକ୍ତମାନଙ୍କର ଗୋଟେ ପର୍ବ, ଶ୍ରାବଣ ମାସ ହେଉଛି ଶୈବ ଭକ୍ତମାନଙ୍କର ଗୋଟେ ବିଶେଷ ପର୍ବ ଭାବରେ ପାଳନ କରୁଛନ୍ତି। କାଉଡ଼ିଆ ଭକ୍ତମାନେ ସମସ୍ତେ ପାଣି ନିଜ ନିଜ ହିସାବରେ ବୋହି ଆମ ଶିବଙ୍କ ମସ୍ତକରେ ଆଜି ଅର୍ପଣ କରିଛନ୍ତି। ବେଲପତ୍ର ସହିତ ଫୁଲ, ଦୁବ ଏସବୁ ସାମଗ୍ରୀ ସବୁ ମାନେ ଆୟୋଜନ କରି ନିଜ ନିଜ ହିସାବରେ ଆସିଛନ୍ତି। ବହୁତ ଆଜି ଆମ ସୁବର୍ଣ୍ଣପୁର ଜିଲ୍ଲାର ଏଇ ଗୋଧନେଶ୍ୱର ମନ୍ଦିର ହେଉଛି ଗୋଟେ ବହୁତ ପୁରାତନ ପୀଠ, ଯେଉଁଟାକି ମାନେ ଗୋଧନେଶ୍ୱର ଅର୍ଥ ହେଉଛି ଯେଉଁଟାକି ଗୋ ମାନେ ଗାଈ। ସେପଟର ଖଣ୍ଡିରୁ ଗୋଟେ ଗାଈ, କାଳି ଗାଈ ଆସି ଏଠି କ୍ଷୀର ଦେଇ ମାନେ ବର୍ଷା, ଖରା, ଶୀତ ସବୁଦିନ ଯାଉଥିଲା। ସେଥିଲାଗି ଏ ଜାଗାର ନାଁ ହେଉଛି ଗୋଧନେଶ୍ୱର। ଆଜିକ ପ୍ରାୟ ବହୁ ବର୍ଷ ପୂର୍ବ, ଆମେ ତ ଏବେ ଜାଣିଛୁ, ବହୁ ବର୍ଷ ପୁରାତନର ଶୈବପୀଠ। ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ ଆକାଂକ୍ଷା ରହିଛି। ଭକ୍ତମାନଙ୍କର ଆଶା ଆଉ ଆକାଂକ୍ଷା ସବୁ ପୂର୍ଣ୍ଣ ହେବ ବୋଲି ସମସ୍ତ ଭକ୍ତ ଆଜି ଏଠାକୁ ଆସିଛନ୍ତି।
ଆପଣ କେନୁ ଆସିଛନ୍?
ଆମେ ଟେଭାପଦର ଗ୍ରାମରୁ ଆସୁ। ଆମେ ପ୍ରତ୍ୟେକ ବର୍ଷର ପ୍ରଥମ ସୋମବାର ଆମେ ଆସୁ ଆଉ ଭଗବାନଙ୍କୁ କାମନା ମନାସି ବିଭିନ୍ନ ପ୍ରକାରର ଇଚ୍ଛା ଆମର ପୂର୍ଣ୍ଣ ବି ହୁଏ। ବହୁ ମାତ୍ରାରେ ଭକ୍ତଙ୍କର ମନ ଇଚ୍ଛା ପୂର୍ଣ୍ଣ ହୁଏ। ବହୁତ ଭକ୍ତ ଏଠାକୁ ଆସନ୍ତି। ଦୀର୍ଘତମ ଧରିକି ଆମର ସୁବର୍ଣ୍ଣପୁର ଜିଲ୍ଲାରୁ, ତାପରେ ବୌଦ୍ଧ ଜିଲ୍ଲାରୁ, ସମ୍ବଲପୁର ଜିଲ୍ଲାରୁ, ବରଗଡ଼ ପାଖ ଆଖ ଅଞ୍ଚଳର ପ୍ରତ୍ୟେକ ଜିଲ୍ଲାରୁ, ଏମିତିକି ପୂର୍ବ ଓଡ଼ିଶାରୁ ବି ଆସନ୍ତି ବହୁତ ଭକ୍ତମାନେ। କ'ଣ କହିଲେ? ମୋ ନାଁ ସୁଧୀର ମହାକୁର, ଟେଭାପଦର, ଜିଲ୍ଲା ସୁବର୍ଣ୍ଣପୁର।
ଯାହା ଶୁଣୁଥିଲେ କାଉଡ଼ିଆମାନଙ୍କ ଠାରୁ ଓ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କ ଠାରୁ। ଏଠି ବିଶ୍ୱାସ ରହିଛି, ବାବା ଗୋଧନେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମରୁ ପୁଣ୍ୟ ମିଳେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଗୋଧନେଶ୍ୱର ପୀଠରୁ ବ୍ରଜଗୋପାଳ ପଣ୍ଡା, ନ୍ୟୁଜ୍ 8 ଓଡ଼ିଆ।